ନମସ୍କାର, ଟୁକୁନ ଦେଶୀ ଫୁଡ଼କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୋ ଚ୍ୟାନେଲରେ ବନାଯାଉଛି ମାଲପୁଆ, ଯେଉଁଟାକି ଆପଣ ଘରେ ଆରାମସେ ବନେଇ ଖାଇପାରିବେ। ମୁଁ ଏ ଭିଡ଼ିଓ ଯେଉଁଟା ବନାଉଛି, ଆପଣ ଯେଉଁ ସବୁ ବହୁତ ଯେଉଁଟା ଇଜି ଆଇଟମ୍ ସେଇଟା ବନାଉ। ଦେଖନ୍ତୁ, ମୁଁ ମାଲପୁଆ ପୁରା କରିକି ଦେଖେଇଦେବି ଆପଣଙ୍କୁ। ବହୁତ ବଢ଼ିଆ ସ୍ପଞ୍ଜି ହେବ, ବହୁତ ବଢ଼ିଆ ଲାଗିବ ମାଲପୁଆ। ବହୁତ କମ୍ ଖର୍ଚ୍ଚରେ ଘରେ ଆପଣ କରିପାରିବେ। ସେଥିପାଇଁ ଆପଣ ଦେଖନ୍ତୁ ଭିଡ଼ିଓଟିକୁ ଡିଟେଲ୍ସ, ତାହେଲେ ଆପଣ ଜାଣିପାରିବେ କେଉଁ ପ୍ରୋସିଜରରେ ତିଆରି ହେଉଛି। ପ୍ରଥମେ ମୁଁ ଏଠି କିଛି ଅଟା ନେଇଛି ଆଉ 2ଟା କଦଳୀ ନେଇଛି। 2ଟା ଛୋଟ ଛୋଟ କଦଳୀ ନେଲେ ବି ହେଇଯିବ। ଅଟାଟା କପ୍ରେ ମାପିକି ନେବେ, ଯେତିକି ଅଟା ନେବେ ସେ ଅନୁସାରେ କପ୍ରେ ତ ମାପିକି ନେଲେ ଆପଣଙ୍କୁ ସୁବିଧା ହେବ। ତା ଦେହରେ ଅଳ୍ପ ଟିକେ ନାକୁ ମୁଁ ସୁଜି ପକାଉଛି, ଜଷ୍ଟ ଟିକେ ଫୁଲିବା ପାଇଁ, ମାନେ ଚାମଚଟେ, 2 କପ୍ ଅଟାରେ ଗୋଟେ ଚାମଚ କରୁଛି। ଏଇଟା ଟିକେ ଲୁଣ, ତାପରେ ଟିକେ ପାନ ମଧୁରୀ ଧୋଇକି ଏଠି ମୁଁ ପକାଇ ଦେଉଛି। ନହେଲେ ଆପଣ ଶୁଖିଲା ପାନ ପକାଇବେ, ବଟ୍ ଏଇଟା ପାନଟା ଭଲସେ ଧୋଇକି ପକାଇଲେ ବଢ଼ିଆ ଲାଗେ। ତ ତାପରେ ଏଠି କିଛି ଗୋଲମରିଚ ଗୁଣ୍ଡ ପକାଉଛି। ଗୋଲମରିଚ ଗୁଣ୍ଡ ପକାଇଲା ପରେ ତାପରେ ରହିଲା ଆମର ଯେଉଁ ଗୁଜୁରାତି, ଗୁଜୁରାତିଟାକୁ ଭଲସେ ଆଗ ଆମେ ଛେଚିଦେବା। ଭଲସେ ଛେଚି ଦେଲା ପରେ ତାକୁ ପୁରା ମାନେ ଯେତେ ମେଲ୍ଟ ହେଇଯିବ, ତାପରେ ଆମେ ଆଗକୁ ଆଦେହରେ ପକାଇବା। ହେମଦସ୍ତା ଛେଚିଦେବେ ଆରାମସେ, ଗ୍ରାଇଣ୍ଡିଙ୍ଗ ଦରକାର ନାହିଁ, ବାସ୍ ସେମିତି ଜଷ୍ଟ ହାଲକା ଛେଚି ଦେଲେ ବି ଚଳିବ। ଏବେ କିନ୍ତୁ ବଢ଼ିଆ ମାତ୍ରାରେ ମୁଁ ଛେଚା ଛେଚି କରିକି ଏବେ କ'ଣ ଆକୁ ପୁରା କାଢ଼ିଦେବି। ଏଇ ଟାଇପ୍ର ଚୋପା ଲାଗିଥିଲେ ବି ଚଳିବ, ସେମିତି ଜଷ୍ଟ ଗୋଳେଇବାର ଅଛି ଆମକୁ। କାହିଁ ଏହାର ଯେଉଁ ଫ୍ଲେଭର୍ ଆଉ ଯେଉଁ ବାସ୍ନାଟା, ସେଇଟା ଗୁଜୁରାତିରୁ ହିଁ ବାହାରେ, ଅନ୍ୟ କୌଣସି କେମିକାଲ୍ସ ଦେବା ଦରକାର ନାହିଁ। ବାସ୍ ଆକୁ ଏମିତି ପକାଇକି ଆମକୁ ବାସ୍ ଗୋଳେଇବାର ଅଛି। ସବୁଠୁ ମୋଷ୍ଟ ଜିନିଷ, ଆମକୁ କ୍ଷୀର କିଛି ଗରମ କରି ରଖିବାକୁ ପଡ଼ିବ। ଆଉ ଏଠି ଯୋଡ଼େ କଦଳୀ ପକାଇଦେବେ। ଆଉ ଯେଉଁ କ୍ଷୀରଟା ଗରମ କରି ପକାଇବେ, ଟିକେ ନଖ ଉଷୁମ ଥିବା ଦରକାର। ବେଶୀ ଗରମ ହେଲେ ତ ମାନେ ଧରି ହେବନି, କାରଣ ଆପଣଙ୍କୁ ହାତରେ ହିଁ ଚକୁଡ଼ିବାକୁ ପଡ଼ିବ, ନହେଲେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ଆପଣ ଯେଉଁଟା ସୁବିଧା। ସେଥିପାଇଁ ଆଗ କ'ଣ କରିବେ ନା, ଗୋଟେ କରେଇରେ କିଛି ପାଣି ଦେଇକି ଆମେ ଶିରା ବନେଇବା। ଏବେ ଯେଉଁ ଆମେ ଶିରା ବନେଇବାର ଅଛି, ଫାଷ୍ଟ କରେଇରେ କ'ଣ କରିବା ନା, ଆମେ କିଛି ପାଣି ଦେଇଦେବା। ତ ଯେତିକି ଧର ଆମକୁ ଶିରାଟା ଟିକେ ଭଲସେ ବହଳିଆ କରି କରିବାର ଅଛି, ଧରନ୍ତୁ 2 କପ୍ କି 3 କପ୍ ଆମେ ପାଣି ଦେଉଛେ, ତ ସେ ଅନୁସାରେ ଆମେ ଚିନି 1 କପ୍ କିମ୍ବା 1.5 କପ୍ ଦେଲେ ତ ସେ ଚିନିଟା ବରାବର ରହିବ ଆଉ ଭଲ ଟିକେ ଥିକନେସ୍ ଭଲ ଆସିବ। ଶିରା ଟିକେ ଦରକାର ହେଲା। ତ ଶିରାଟା ଆପଣଙ୍କର ୟୁଜ୍କୁ ନେଇକି ଡିପେଣ୍ଡ କରେ କେତେ ଆପଣ ମିଠା ଖାଉଛନ୍ତି। ଏ ଦେଖନ୍ତୁ, ଶିରାଟା ପୁରା ଫୁଟିବ ଆଉ ଫୁଟିଲା ପରେ ଯେତେ ହାତକୁ ଆସିବ ସେମିତି ଅନୁସାରେ ଆପଣ କରିବେ। ଏପଟେ ଦେଖନ୍ତୁ, ଆମେ ଯେଉଁ ରେଡ଼ି କରି ରଖିଥିବା ଆ ଦେହରେ କ୍ଷୀର ପକାଇକି ଭଲସେ ଆକୁ ଚକୁଡ଼ି ଦେବାର ଅଛି ଅର୍ ଗ୍ରାଇଣ୍ଡିଙ୍ଗ କରିଦେବାର ଅଛି, ଆପଣଙ୍କୁ ଯେଉଁଟା ସୁବିଧା ହେବ। ହେଲା, ଆଉ କ'ଣ ଚକୁଡ଼ି ଦେଇଛି ମୁଁ ହାତରେ। ଆକୁ ଏଇ ଟାଇପ୍ର ବଟର୍ କରିବେ, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବାର ନାହିଁ। ଓକେ, ଆ ଦେହରେ ଆଉ କିଛି ଫ୍ଲେଭର୍ ଦେବାର ନାହିଁ। ଏବେ ଶିରା ମୁଁ ଆଡ଼୍ କରିକି ଗୋଟେ ଜାଗାରେ କାଢ଼ିକି ମୁଁ ରଖିଦେଇଛି ଅଲରେଡ଼ି, ଦେଖନ୍ତୁ। ହେଲା, ତ ଆମକୁ କ'ଣ କରିବାର ନା, କରେଇରେ ତେଲ ଦେବାର ଅଛି। ରିଫାଇନ୍ ତେଲ ଦେବେ, ରିଫାଇନ୍ ତେଲ ଏଇଭଳିଆ ପକାଇଦେବେ। ଆଉ ଡଙ୍କିରେ କ'ଣ କରିବେ ନା, ଦେଖନ୍ତୁ କାଢ଼ି ଦେଉଛି। ଡଙ୍କିରେ କ'ଣ ଗୋଟିଏ ଗୋଟିଏ ପକାଇବେ। ହେଲା, ତାକୁ ମୁଁ ଗୋଟି ରଖିଛି, ଡଙ୍କିରାକୁ ଗୋଟିଏ ହିଁ ପକାଇବେ। ଦେଖନ୍ତୁ, ପରଫେକ୍ଟ ଏବେ ହେଇକି ଅଛି। ହେଲା, ଗୋଟିଏ ଗୋଟିଏ ପକାଇବେ, ୱେଟ୍ କରିବେ, ସେତେବେଳେ ପୁରା ଗରମ ହେଇଯିବ ତାହେଲେ ହିଁ ତାକୁ ସେ ପର୍ଯ୍ୟନ୍ତ ପକାଇବେ, ନହେଲେ ପକାଇବାର ନାହିଁ ଟୋଟାଲି। ଓକେ, ଏବେ ମୁଁ ଦେଖୁଛି, ଦୁଇଥର ମୁଁ ଚେକ୍ କରିସାରିଲାଣି ଯେ ତେଲଟା ଆକ୍ଚୁଆଲି ଗରମ ହେଇନି। ଏବେ ଦେଖନ୍ତୁ, ତେଲଟା ଗରମ ହେଇଗଲାଣି ପରା। ଏଥିରେ ମୁଁ ବାସ୍ ପକାଇବା ପୂର୍ବରୁ ମୁଁ କିଛି ଖାଇବା ବେକିଂ ପାଉଡ଼ରଟା ଆଡ଼୍ କରିଦେଉଛି। ଓକେ, ଅଳ୍ପ ଟିକେ ହାଲକା ବେକିଂ ପାଉଡ଼ର ଆଡ଼୍ କରିଦେଉଛି। ଦେଖନ୍ତୁ କେତେ କମ୍, ମାନେ ଗୋଟେ ଛୋଟ ଚାମଚରେ ବି, ଚାମଚଠୁ ଆହୁରି କମ୍ ମୁଁ ଆ ଦେହରେ ଆଡ଼୍ କରୁଛି। ଦେଖନ୍ତୁ, ବେକିଂ ପାଉଡ଼ର ଯେତିକି ପକାଇକି ତାକୁ ଭଲସେ ଗୋଳେଇ ଦେବେ। ସେତେ ପର୍ଯ୍ୟନ୍ତ ତେଲ ଗରମ ହେଇଯିବା ଦରକାର। ତେଲଟା ବହୁତ ଜୋରସେ ଗରମ ନହେଲା ଯାଏଁ ଏଇଟା ହେଇପାରିବନି। କିଛି ଜାଗାରେ ଆ ଦେହରେ କଲର୍ ମିଶୁଛନ୍ତି, ମୁଁ ମୋତେ ଟୋଟାଲି କଲର୍ ଫଲର୍ କିଛି ଦେଇନି। ଆପଣ ଜଷ୍ଟ ନର୍ମାଲ୍ ଏମିତି ଗୋଟେ ଡଙ୍କି ନେବେ, ଛୋଟ ଡଙ୍କିଟେ ନେଇକି ଆକୁ ପକାଇବେ। ଦେଖନ୍ତୁ, ମଝିରେ ପକାଇଦେବେ, ସେ ବରା ଟାଇପ୍ର ହିଁ ପଡ଼ୁ ପଡ଼ୁ, କିଛି ଦରକାର ନାହିଁ। ପକାଇକି ଛାଡ଼ିଦେବେ। ହେଲା, ଆଉ ୱେଟ୍ କରିବେ କିଛି ସମୟ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସେ ମନକୁ ଫୁଲିକି ଉପରକୁ ନ ଉଠିଛି। ହେଲା, ମୁଁ ତାକୁ ଜଷ୍ଟ ଟିକେ ନାକୁ ସେପ୍ ଦେବା ପାଇଁ ଏମିତି ପ୍ରେସ୍ କରିଦେଉଛି, କିନ୍ତୁ ସେ ଯେତେବେଳେ ହେଇଯିବ ନା, ସେ ଅଟୋମେଟିକ୍ ଉପରକୁ ଫୁଲିକି ଉଠିବ। ତ ତାପରେ ହିଁ ତାକୁ ଏମିତି ଉଲଟେଇ ଦେବେ ଆପଣ। ତ ତେଲଟା ଗରମ ରହିଲେ ହିଁ ଏଇ ଜିନିଷଟା ଆପଣ ପାଇବେ। ତେଲ ଗରମ ନଥିଲେ ଏଇଟା ହେଇପାରିବନି, ଟାଇମ୍ ଟେକିଂ ଲାଗିବ, ତେଲ ପିଇଦେବ ତ ଭଲ ଲାଗିବନି। ତ ଏଇଟା ଆପଣ ଏମିତି ଗୋଟିଏ ଗୋଟିଏ କରି ପକାଇବେ। ମୁଁ ଆପଣଙ୍କୁ ଗୋଟେ କରିକି ଦେଖେଇଦେଲି। ଆକୁ ଏଇ ଟାଇପ୍ର ଦେଖନ୍ତୁ କେତେ ଫୁଲି ଯାଇଛି, ସ୍ପଞ୍ଜି ଭଳିଆ ହେଇଯାଇଛି। ଓକେ, ମୁଁ ଆପଣଙ୍କୁ ଆଉ ଗୋଟେ ବି ପକାଇକି ଦେଖାଉଛି। ଏଇଟା ଗୋଟେ କାଢ଼ି ଦେଉଛି। ଏବେ ଦେଖନ୍ତୁ, ଆଉ ଗୋଟେ ପକାଇକି ଦେଖାଉଛି। ଏଥିରେ ପକାଇବେ, ତଳେ ପକାଇଦେବେ, ୱେଟ୍ କରିବେ। ଓକେ, ଏବେ ଦେଖନ୍ତୁ ବାସ୍ ଗୋଟେ ମିନିଟ୍ ଭିତରେ ସେ ଫୁଲିକି ଉପରକୁ ଉଠିବ। ଦେଖନ୍ତୁ, ପୁରା ଗରମ ଯେହେତୁ ଅଛି, ସେ ଧୀରେ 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 ପୁରା ଯେତେବେଳେ ହେଇଯିବ। ଏବେ ଦେଖନ୍ତୁ, ଧୀରେ ଧୀରେ ଉପରକୁ ଉଠିଲାଣି। ମାନେ ତଳେ ଟୋଟାଲ୍ ସେ ଲାଗିବନି, ସେ ଅଟୋମେଟିକ୍ ଉପରକୁ ଉଠିଯିବ। ଗରମ ହେଇ ଦେଖିଲେନି, ଏବେ ଉପରକୁ ଏବେ ଉଠିବା ଆରମ୍ଭ ହେଇଗଲା। ଏବେ ଦେଖ, ଉପରକୁ ଉଠିଗଲା ଅଲରେଡ଼ି। ଓକେ, ଯେତେବେଳେ ଉପରକୁ ଉଠିବ ତାପରେ ହିଁ ତାକୁ ଉଲଟେଇବେ। ଦେଖନ୍ତୁ, ଏବେ ଉପରକୁ ଉଠିଲା। ଏବେ ତାକୁ ଆପଣ ଉଲଟେଇ ଦେବେ। ତ ଦୁଇ ସାଇଡ଼୍ ପୁରା ରେଡ଼୍ ରେଡ଼୍ କଲା ପର୍ଯ୍ୟନ୍ତ ୱେଟ୍ କରିବେ। ଯେପର୍ଯ୍ୟନ୍ତ ରେଡ଼୍ ନ ହେଇଛି ସେ ପର୍ଯ୍ୟନ୍ତ ଉଲଟେଇବା ଦରକାର ନାହିଁ। ଟିକେ ନାକୁ ତାକୁ ଉଲଟେଇ ଦେବେ। ବୋଥ୍ ସାଇଡ଼୍ ପୁରା ଭଲସେ ଫ୍ରାଏ କଲା ଟାଇପ୍ର ହିଁ କରିବେ। ହେଲା, ତଳେ ଲାଗିବା ଦରକାର ଲାଗିବନି। ତାକୁ ତ କାଢ଼ି ଗୋଟେ ଜାଗାରେ ରଖିବେ। ତାପରେ ସେ ଗରମ ହେଇଥିବ, ଆମେ ଯେଉଁ ଶିରା କରିଥିଲେ ସେ ଶିରାରେ ଆମେ କ'ଣ କରିବା ନା ବୁଡ଼େଇ ଦେବା। ବୁଡ଼େଇକି କିଛି ସମୟ ରଖିଦେବା, ଅଧଘଣ୍ଟା ଘଣ୍ଟେ ରଖିଦେବା। ରଖିଦେଲା ପରେ ମୁଁ ଏଠି କ୍ୱାଣ୍ଟିଟି କମ୍ ନେଇଛି, ସେଥିପାଇଁ ମୁଁ ଅଳ୍ପ ଟିକେ ଶିରା କରିଛି। ତ କଲା ପରେ ଏଇ ଟାଇପ୍ର ଆପଣଙ୍କୁ ବାହାରିକି ରେଡ଼ି ହେଇଯିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ବହୁତ ଇଜି ରେସିପିଟା, ଆପଣମାନେ ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ କରିବେ ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।